ମାମୁଁ କ'ଣ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି? ସେ କ'ଣ ତମକୁ କିଛି କହିନାହାନ୍ତି ମାମା?
ଶିଖା, ଏମିତି ବୁଲେଇ ବଙ୍କେଇ କଥାବାର୍ତ୍ତା କରନି। ଯାହା କହିବାର ଅଛି ସିଧା ସିଧା କହ।
ରାଜ କୁଆଡ଼େ ଗଲେ ଦିଦି? ପ୍ଲିଜ୍ କୁହନ୍ତୁ, ପ୍ଲିଜ୍।
ରାଜ, ଏ ଜନ୍ମରେ ତୁ ଆଉ ତୋ ମାଆଙ୍କୁ କେବେ ବି ଖୋଜିକି ପାଇବୁନି, କାରଣ ଯୋଉ ସଫଳତା ତୋ ହାତରେ ଲାଗିଥିଲା ସେ ବି ଆଜି ଗଲା।
ହଁ ରାଜ, ଏବେ ଯେତେବେଳେ ଆମ ପାଖରେ ନେଗେଟିଭ୍ ନାହିଁ, ତୋ ମାଆଙ୍କ ଫଟୋ ପାଇବା ଅସମ୍ଭବ। ମୁହଁ ନ ଦେଖିଥିବା ଗୋଟେ ଲୋକର ନାଁ ଜାଣି ତୁ କେତେ ଦିନ ଖୋଜିବୁ?
ଛାଡ଼ ରାଜ, ଯାହା ହବା କଥା ହେଇସାରିଲାଣି। ଚାଲ ଆମେ ଘରକୁ ଯିବା, ସେଇଠି ବସିକି କଥା ହବା।
ତମେ ଦି ଜଣ ଯାଅ ଦିଦି,
ତମେ ଦି ଜଣ ଯାଅ ମାନେ? ତୁ କ'ଣ ଯିବୁନି?
ମୁଁ ଆଉ କିଛି ସମୟ ବାହାରେ ରହିବି।
ନାଇଁ ରାଜ, ଆମେ ତତେ ଏକୁଟିଆ ଛାଡ଼ି ଏଠୁ ଯିବୁନି। ତୋ ମେଣ୍ଟାଲ କଣ୍ଡିସନ ଏବେ ଠିକ୍ ନାହିଁ, ତୁ ଚାଲ ଆମ ସାଙ୍ଗରେ ପ୍ଲିଜ୍।
ନାଇଁ ଦିଦି, ମୋତେ କିଛି ସମୟ ଏକା ଛାଡ଼ିଦେ। ତମେ ଦି ଜଣ ଘରକୁ ଯାଅ, ମୁଁ ପରେ ଯିବି।
ଆମେ ରାଜକୁ ଯେତେ ବାଧ୍ୟ କଲୁ ସେ ଆମ ସାଙ୍ଗରେ ଘରକୁ ଆସିବା ପାଇଁ ରାଜି ହେଲାନି। ମୁଁ ବି ତାକୁ କେତେ କରି କହିଲି, କିନ୍ତୁ ସେ ମୋ କଥା ବି ମାନିଲାନି। ଶେଷରେ ଆମେ ଦି ଜଣ ବାଧ୍ୟ ହେଇ ସେଠୁ ଘରକୁ ଫେରି ଆସିଲୁ।
ଶିଖା, ତୁ ତାକୁ ଏକୁଟିଆ କେମିତି ସେଠି ଛାଡ଼ିଲୁ? ଦିଦି ହେଇକି ତୁ ଏ କାମ କେମିତି କରିପାରିଲୁ?
ମୁଁ କହିଲି ନା ମାମା, ଆମେ ତାକୁ ବହୁତ ବାଧ୍ୟ କଲୁ, କିନ୍ତୁ ସେ ଆମ ସାଙ୍ଗରେ ଆସିଲାନି। ତା ଛଡ଼ା ତମେ ମୋତେ ଏ କଥା କ'ଣ ପାଇଁ ପଚାରୁଛ? ଏମିତିରେ ସବୁ ଭୁଲ ମାମୁଙ୍କର।
ମୁଁ ମାନୁଛି ଏଇଟା ଜୟର ଭୁଲ, କିନ୍ତୁ ତୁ କିଛି ଠିକ୍ କଲୁନି ଶିଖା। ତୁ ତାକୁ ବୁଝେଇ ସୁଝେଇ ଯେମିତି ହେଲେ ଘରକୁ ନେଇ ଆସିବା ଦରକାର ଥିଲା।
ମାମା, ମୁଁ ତାକୁ ବହୁତ ବୁଝେଇଲି, ଆଉ ତା ଛଡ଼ା ସେ ତ ଛୋଟ ଛୁଆ ନୁହଁ ନା, ତାକୁ ଆମେ ଟେକି ନେଇକି ଘରକୁ ଚାଲି ଆସିଥାନ୍ତୁ।
ତୁ ତୋ ମାକୁ ଯେତେ ଖୋଜିବା କଥା ଖୋଜ, କିନ୍ତୁ ଗୋଟେ କଥା ମନେ ରଖ, ତୋ ସବୁ ଖୋଜିବା ଶେଷରେ ତୁ ମତେ ହିଁ ପାଇବୁ।
ଆରେ ଆରେ, ପଡ଼ିଗଲା ରେ, ପଡ଼ିଗଲା ରେ, ପଡ଼ିଗଲା ରେ, ପଡ଼ିଗଲା ରେ।
ଭାଉଜ, ଭାଇ ଏପର୍ଯ୍ୟନ୍ତ ଆସିଲାନି।
ହଁ ସାନବି, ତାଙ୍କରି ପାଇଁ ହିଁ ମୋତେ ବ୍ୟସ୍ତ ଲାଗୁଛି। ସେ କଲ୍ ବି ରିସିଭ୍ କରୁନାହାନ୍ତି। ବହୁତ ଡର ଲାଗୁଛି ସାନବି। ମନ ଭିତରଟା କେମିତି ଗୋଟେ ଅଜଣା ଆତଙ୍କରେ ଥରି ଉଠୁଛି।
ଚିନ୍ତା କରନି ଭାଉଜ, ଭାଇ ଆସି ପହଞ୍ଚିବ।
ଜଣା ନାହିଁ ତାଙ୍କ ମନ ଭିତରେ ସେ ଆଜି କ'ଣ ଭାବୁଥିବେ କେଜାଣି। ତାଙ୍କର ବଡ଼ ଆଶା ଥିଲା ସେ ଆଜି ତାଙ୍କ ମାଆଙ୍କ ଫଟୋ ଦେଖିବେ, ତାଙ୍କ ମାଆ କେମିତି ସେ ତାଙ୍କ ନିଜ ଆଖିରେ ଦେଖିବେ, କିନ୍ତୁ ତାଙ୍କୁ ସେ ଫଟୋ ମିଳିଲାନି ସାନବି। ସାନବି, ତମେ ଜାଣିଛ, ସେଥିପାଇଁ ସେ ଆଜି ଖୁବ୍ ଭାଙ୍ଗି ପଡ଼ିଥିବେ। ଭଗବାନ କରନ୍ତୁ ସେ ଭଲରେ ଭଲରେ ଆଜି ଘରକୁ ଫେରି ଆସନ୍ତୁ।
ଏଇ ତ କହୁ କହୁ ଗାଡ଼ି ଆସି ପହଞ୍ଚିଗଲାଣି, ତାମାନେ ଭାଇ ବି ଆସିଥିବ।
ଇଏ ତ ରାଜଙ୍କ ଗାଡ଼ି ନୁହଁ, ଆଉ କାହାର ଗାଡ଼ି? ନିଜ ଗାଡ଼ି ଛାଡ଼ି ରାଜ ଏ ଗାଡ଼ିରେ? ଇଏ କ'ଣ ହେଇଛି ରାଜ? ତୁମ ଡ୍ରେସ୍ ବି ପୁରା ଓଦା। ସାର୍, ରାଜଙ୍କର କ'ଣ ହେଲା? ସେ ଏମିତି ଓଦା ହେଲା କେମିତି?
ମ୍ୟାଡ଼ାମ, ସେ ଆପଣଙ୍କର କ'ଣ ହେବେ?
ସେ ମୋ ହଜବେଣ୍ଡ।
ବୁଝାନ୍ତୁ ଆପଣଙ୍କ ହଜବେଣ୍ଡକୁ, ଆଜି ପାଣିକୁ ଡେଇଁ ସୁଇସାଇଡ୍ କରିବାକୁ ଯାଉଥିଲେ ସେ।
ସୁଇସାଇଡ୍?
ଠିକ୍ ସମୟରେ ଆମେ ଦେଖିନେଲୁ ବୋଲି ମୁଁ ଆଉ ମୋ ସାଙ୍ଗମାନେ ପାଣିକୁ ଡେଇଁ ତାଙ୍କୁ ଉଦ୍ଧାର କରିଛୁ, ନହେଲେ ତାଙ୍କର ଆଜି କ'ଣ ହେଇଥାନ୍ତା ସେ କଥା ଆପଣ ଚିନ୍ତା କରନ୍ତୁ।
Thank you so much sir, ଆମେ ଆପଣଙ୍କ ଋଣ ଏଇ ଜନ୍ମରେ ଶୁଝି ପାରିବୁନି।
ଓକେ ମ୍ୟାଡ଼ାମ, ମୁଁ ଏଥର ଆସୁଛି।
ଭାଉଜ, ଭାଇ ଏମିତି କାମ କରିବା ପାଇଁ କ'ଣ ପାଇଁ ଯାଉଥିଲା? ସୁଇସାଇଡ୍? ମୁଁ ଏ କଥା ବିଶ୍ୱାସ ହିଁ କରିପାରୁନି।
ସାନଭି, ମୋ କଥା ଟିକେ ଶୁଣ। ଏକଥା ଘରେ କାହାରିକୁ ବି କହିବନି, ଅଯଥାରେ ସମସ୍ତେ ଡରିଯିବେ, ବୁଝିଲ? ଚାଲ ଯିବା। ନିଅ ରାଜ, ଡ୍ରେସ୍ ଚେଞ୍ଜ କରିଦିଅ, ନହେଲେ ତୁମକୁ ଥଣ୍ଡା ଧରିବ। କ'ଣ ହେଲା ରାଜ? ତୁମେ ସୁଇସାଇଡ୍ କରୁଥିଲ କାହିଁକି? ଇଏ କ'ଣ ରାଜ?
ଏଥିରେ ମୋ ମାଆଙ୍କ ଫଟୋ ଅଛି। ୟାକୁ ପାଇବା ପାଇଁ ମୁଁ ପାଣିକୁ ଡେଇଁ ପଡ଼ିଥିଲି। ୟାକୁ ଖୋଜିବା ପାଇଁ ପାଣି ଭିତରେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। କିନ୍ତୁ ରାନୀ, କାଗଜ ଭଳି ଜିନିଷ ପାଣି ଭିତରେ ପଡ଼ିଲା ପରେ ଆଉ ତାର କ'ଣ ଅବସ୍ଥା ରହେ? ବହୁତ କଷ୍ଟରେ ପାଣି ଭିତରୁ ଏ ଲଫାଫାଟା ନେଇ ଆସିଲି ସିନା, କିନ୍ତୁ ଏଥିରେ ମାଆଙ୍କ ମୁହଁ ଦେଖିବା ସମ୍ଭବ ହେଲାନି। ସବୁଥର ଭଳି ଏଥର ବି ମାଆଙ୍କ ବିଷୟରେ ମୁଁ କିଛି ଜାଣିପାରିଲିନି ରାନୀ। I have failed. Once again I have failed. ମୁଁ ଏବେ କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି ରାନୀ। ଏବେ ମୋତେ ଏମିତି ଲାଗୁଛି ଯେମିତି ସେ ପାଣି ଭିତରେ ବୁଡ଼ି ସବୁଦିନ ପାଇଁ ଚାଲି ଯାଇଥିଲେ ଭଲ ହେଇଥାନ୍ତା। ବଞ୍ଚିକି ମୁଁ ଆଉ କ'ଣ କରିବି ରାନୀ? ମରିଯିବାଟା ହିଁ ମୋ ପାଇଁ ସବୁଠୁ ଭଲ।
ଆରେ କେତେ ଦିନ ଲାଗିବ ଆଉ ଖୋଜିବାକୁ? ଦେଖ, ମୁଁ କିଛି ଶୁଣିବାକୁ ଚାହୁଁନି କି ମୁଁ ଆଉ ଅପେକ୍ଷା କରିପାରିବିନି। ଶୁଣ, ଯେତେ ଟଙ୍କା ଖର୍ଚ୍ଚ ହବ ହଉ, ନୋ ପ୍ରୋବ୍ଲେମ୍, ହେଲେ ଗୋଟେ କଥା ମନେ ରଖ, ଯେତେ ଶୀଘ୍ର ସମ୍ଭବ ସେ ମୋ ହାତ ମୁଠାକୁ ଆସିବା ଦରକାର, ବୁଝିହେଲା?
ଆରେ କ'ଣ ହେଇଛି? ତମେ ଦି ଜଣ ଯାକ ମତେ ଏମିତି କ'ଣ ଦେଖୁଛ?
କ'ଣ ହେଇଛି ତମକୁ କହିବାକୁ ପଡ଼ିବ ଶୋଭନ?
ମୁଁ କ'ଣ କହିବି?
2-3 ଦିନ ହେଇଗଲାଣି ତମେ ଆମ ସହିତ ବିଲେଇଙ୍କ ଭଳିଆ ବ୍ୟବହାର କରୁଛ। ମୁଁ ପଚାରୁଛି କ'ଣ କରୁଛ ତମେ?
ହଁ ଶୋଭନ, ମୁଁ ବି ତମକୁ ଲକ୍ଷ୍ୟ କରୁଛି, ତମେ ମତେ ଲୁଚେଇ ଭିତରେ ଭିତରେ କିଛି ଗୋଟେ ଚାଲ ଚଲେଇଛ। କ'ଣ କରୁଛ ସତ ସତ କୁହ।
ଶିଖା, ତମେ ବି ଅଯଥାରେ ମତେ ସନ୍ଦେହ କରୁଛ।
ଯଦି ତମେ କିଛି କରୁନ ତାହେଲେ ଆମ ଦି ଜଣକୁ ଏକା ସାଙ୍ଗରେ ତମ ଉପରେ ସନ୍ଦେହ କାହିଁକି ଆସିଲା କୁହ?
ଆଚ୍ଛା, ତମେ ଦି ଜଣ ଯାକ କ'ଣ ଚିନ୍ତା କଲ? ମାଇଙ୍କ ଫଟୋ ଦେଖେଇବା ପାଇଁ ମାମୁଁ ଏତେ ଡ୍ରାମା କ'ଣ ପାଇଁ କଲେ?
କଥା ବୁଲାଉନି ଶୋଭନ, ଯାହା ହେଇଛି ଆମକୁ ସିଧା ସିଧା ଉତ୍ତର ଦିଅ।
ତମେ ଦି ଜଣ ଗୋଟେ କଥା ଚିନ୍ତା କର, ଆମେ ଫଟୋ ନ ଦେଖିବା ପାଇଁ ଜୟ ମାମୁଁ ଯେଉଁ ରାସ୍ତା ଆପଣେଇଲେ ସେଥିରୁ ଜଣାପଡ଼ିଲା ଯେ ଆମେ ପ୍ରଥମେ ଯାହା ଚିନ୍ତା କରୁଥିଲେ ସେଇଟା ଠିକ୍।
ମାନେ?
ମାନେ ଆରତୀ ମାଇ ନିଶ୍ଚୟ ଆମ ପରିଚୟ ଭିତରେ କିଏ ହେଇଥିବେ, କାଳେ ଆମେ ଫଟୋ ଦେଖିଲେ ଚିହ୍ନିଦେବା, ସେଇଥିପାଇଁ ମାମୁଁ ଜାଣିଶୁଣି ନେଗେଟିଭଟାକୁ ନଦୀକୁ ଫୋପାଡ଼ି ଦେଲେ।
ଅବଶ୍ୟ ତମେ ଯାହା କହୁଛ ଗୋଟେ ଦୃଷ୍ଟିରୁ ସତ। ଆରତୀ ମାଇ ନିଶ୍ଚୟ ଆମର କେହି ଚିହ୍ନା ଜଣା ଲୋକ, ଆଉ ଆମେ ସେ ଫଟୋ ଦେଖିଦେବୁ ବୋଲି ମାମୁଁ ସେ ଷ୍ଟୁଡିଓକୁ ଆଗୁଆ ଯାଇ ସେ ନେଗେଟିଭ ସବୁ ନେଇ ଆସିଲେ।
ତା ମାନେ ଆମର ଆଗରୁ ଆରତୀ ଦିଦିଙ୍କ ସହିତ ଦେଖା ହେଇ ସାରିଛି, ତାଙ୍କ ସହିତ ଚା ନହେଲେ କଫି ବି ପିଇ ସାରିଛେ। ଆମେ ଗୋଟେ କାମ କରିବା ଶିଖା, ଆରତୀ ଦିଦିଙ୍କ ବୟସର ଯେତେ ଯେତେ ଲୋକଙ୍କୁ ଆମେ ଜାଣିଛନ୍ତି, ମୁଁ ସେମାନଙ୍କର ଗୋଟେ ଲିଷ୍ଟ ତିଆରି କରୁଛି। ସେ ସମସ୍ତଙ୍କୁ ଭଲ ଭାବରେ ନିରୀକ୍ଷଣ କଲା ପରେ ଜଣାପଡ଼ିବ ସେମାନଙ୍କ ଭିତରୁ ଆରତୀ ଦିଦି କିଏ।
ମାଇ, ଏ କଥା ଏତେ ସହଜ ନୁହେଁ।
ଦୁନିଆର କୌଣସି କାମ ସହଜ ହେଇନଥାଏ ଶୋଭନ। ଯଦି ସହଜ ହେଇଥାନ୍ତା ତାହେଲେ ତମେ ବି ସେ କାମ କରିପାରିଥାନ୍ତ।
କେତେ ବଡ଼ ସ୍ୱାର୍ଥପର ତମେ ରାଜ, ଏକା ଏକା ଏତେ ବଡ଼ ନିଷ୍ପତ୍ତି ନେଇଯାଉଛ। କ'ଣ ନା ମରିଯିବା ଭଲ। ତମ ଡାଡ୍ ତମ ମାଙ୍କ ଫଟୋ ନଦୀକୁ ଫୋପାଡ଼ି ଦେଲେ ବୋଲି ତମେ ଆଗ ପଛ କିଛି ନ ଭାବି ନଦୀକୁ ଡେଇଁ ପଡ଼ିବ? ମାନୁଛି ଆଜି ପର୍ଯ୍ୟନ୍ତ ତମକୁ ତମ ପ୍ରଶ୍ନର ଉତ୍ତର ମିଳୁନି। ମାନୁଛି ତମେ ତମ ମାଙ୍କୁ ଏତେ ଖୋଜି ମଧ୍ୟ ତାଙ୍କୁ ପାଉନାହ। ମାନୁଛି ତମ ମାଙ୍କୁ ଦେଖିବା ପାଇଁ ତମ ପାଖରେ ଆଜି ଏତେ ବଡ଼ ସୁଯୋଗ ଥିଲା, ଯାହା ତମ ହାତରୁ ଚାଲିଗଲା। ତା ବୋଲି ତମେ ସିଧାସଳଖ ନଦୀକୁ ଡେଇଁ ପଡ଼ିବ? ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୋ ପ୍ରଶ୍ନର କିଏ ଉତ୍ତର ଦେଇଥାନ୍ତା କୁହ? ନଦୀକୁ ଡେଇଁ ପଡ଼ିବା ଆଗରୁ ତମର କ'ଣ ଥରେ ବି ମୋ କଥା ମନେ ପଡ଼ିଲାନି? ତମକୁ କ'ଣ ଥରେ ବି ମୋ ମୁହଁ ଦେଖାଗଲାନି ରାଜ? ମୁଁ କ'ଣ ତମ ପାଇଁ ଏତେ ମୂଲ୍ୟହୀନ ହେଇଗଲି? ତମର ଘରକୁ ଫେରିବାର 10 ମିନିଟ୍ ଲେଟ୍ ହେଇଗଲେ ପିସିମା 10 ଥର ଠାକୁର ଘରକୁ ଯାଇ ପ୍ରାର୍ଥନା କରନ୍ତି। ଦିଦି 10 ଥର ତମକୁ ଫୋନ୍ ଲଗାଉଥାନ୍ତି। ବାପା ଦାଦା ସମସ୍ତେ ତମ କଥା ଚିନ୍ତା କରି ଡରି ଯାଇଥାନ୍ତି। ଆଉ ମୁଁ, ତମେ କେବେ ମୋ ବିଷୟରେ ଟିକେ ଚିନ୍ତା କରିଛ? ତମ ବିନା ମୁଁ କ'ଣ କରିବି ରାଜ କୁହ? ତମ ବିନା ମୋର କ'ଣ ହବ କୁହ ରାଜ?
ରାନୀ,
ମୁଁ ବୁଝିପାରୁଛି ରାଜ, ତମକୁ ବହୁତ କଷ୍ଟ ଲାଗୁଛି, ଏମିତିକି ତମକୁ ରାଗ ବି ବହୁତ ଲାଗୁଛି। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ତମେ ତମ ମାଙ୍କୁ ଯେତେ ଖୋଜୁଛ ତମେ ତାଙ୍କୁ ପାଇବା ବଦଳରେ ସେ ତମ ହାତ ପାହାନ୍ତାରୁ ବହୁତ ଦୂରକୁ ଦୂରକୁ ଚାଲି ଯାଉଛନ୍ତି। ତମକୁ ତାଙ୍କ ବିଷୟରେ କିଛି ବି କ୍ଲୁ ମିଳୁନି। କିନ୍ତୁ ତମେ ଯଦି ଏମିତି ଭାଙ୍ଗି ପଡ଼ି ବଞ୍ଚିବାକୁ ଚାହିଁବନି, ତାହେଲେ କେମିତି ହବ ରାଜ? କ'ଣ ଏମିତି ଦୁନିଆ ଛାଡ଼ି ଚାଲିଗଲେ ତମେ ତମ ମାଆଙ୍କୁ ପାଇଯିବ? କାଲି ଯଦି ତମକୁ ଖୋଜି ଖୋଜି ତମ ମା ଆସି ଏଠି ପହଞ୍ଚନ୍ତି, ତମକୁ ଦେଖିବାକୁ ଚାହାନ୍ତି, ତାହେଲେ ଆମେ ଘର ଲୋକମାନେ ତାଙ୍କୁ କ'ଣ ଉତ୍ତର ଦେବୁ ଯେ ଆପଣଙ୍କ ପୁଅ ମରିଯାଇଛନ୍ତି, ସୁଇସାଇଡ୍ କରି ନେଇଛନ୍ତି? କ'ଣ ଏସବୁ ଶୁଣିଲେ ତାଙ୍କୁ ଭଲ ଲାଗିବ? କୁହ ରାଜ, କୁହ।
I am sorry ରାନୀ, ମୁଁ ଏ ବିଷୟରେ ଟିକେ ବି ଚିନ୍ତା କରିନଥିଲି। ଗୋଟେ ମୁହୂର୍ତ୍ତରେ ମୋତେ ଇଚ୍ଛା ହେଲା ମରିଯିବା ପାଇଁ, ସେଥିପାଇଁ ମୁଁ କହିଦେଲି, ବାସ୍, ଆଉ କିଛି ବି ନୁହେଁ।
କଥା ଦିଅ ରାଜ, ମୋ ପାଖରେ ପ୍ରମିସ୍ କର, ତମେ କେବେ ବି ଆଉ ଏମିତି କଥା ଚିନ୍ତା କରିବନି।
ମୁଁ ପ୍ରମିସ୍ କରୁଛି ରାନୀ, ଏଭଳି କଥା ମୁଁ ଆଉ କେବେ ବି ଚିନ୍ତା କରିବିନି, କେବେ ନୁହେଁ।
ଯାଅ, ତମେ ଏବେ ଚେଞ୍ଜ କର, ମୁଁ ଆସୁଛି।
ଅପା, ରାଜ 2-3 ଦିନ ପାଇଁ ରାଗିବ, ତାପରେ ଆପେ ଆପେ ଠିକ ହେଇଯିବ। ତୁ ଜମା ବ୍ୟସ୍ତ ହନା, ଠିକ ଅଛି?
ନାଇଁ ବାପା, ଏଥର ସେମିତି କିଛି ବି ହବନି।
ରାନୀ, ତମେ ଏମିତି କ'ଣ କହୁଛ?
ମୁଁ ଠିକ୍ କହୁଛି ମା, ରାଜ ଆଉ ଠିକ୍ ହେବେନି। କାରଣ ଆପଣ ହୁଏତ ଜାଣିନାହାନ୍ତି, ରାଜ ଆଜି ନଦୀକୁ ଡେଇଁ ସୁଇସାଇଡ୍ ଆଟେମ୍ପ୍ଟ କରୁଥିଲେ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଇଏ ତମେ କ'ଣ କହୁଛ ରାନୀ? ରାଜ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା?
ହଁ ବାପା, ଆମ ଭାଗ୍ୟ ଭଲ, ତାଙ୍କୁ ସେ ସମୟରେ କିଛି ଲୋକ ଦେଖିଦେଲେ ଆଉ ସେମାନେ ତାଙ୍କୁ ସେ ନଦୀରୁ ଉଦ୍ଧାର କରି ତାଙ୍କ ଭିତରୁ ଜଣେ ଆସି ତାଙ୍କୁ ଘରେ ଛାଡ଼ି ଦେଇଗଲେ।
ରାନୀ, ଏବେ ରାଜ କେମିତି ଅଛି? କୋଉଠି ଅଛି ସିଏ?
ରୁମ୍ରେ ଅଛନ୍ତି ମା, ତାଙ୍କର କିଛି ବି ହେଇନି। ଇଏ ଆମର ବଡ଼ ଭାଗ୍ୟର କଥା।
Thank ଗଡ୍, ସେ ଠିକ ଅଛି।
ନାଇଁ ବାପା, ରାଜ ଆଉ ଠିକ୍ ନାହାନ୍ତି। ଆପଣ ଭାବନ୍ତୁନି କି ମୁଁ ଆପଣଙ୍କୁ ଏ ପ୍ରଶ୍ନ ବାର ବାର କାହିଁକି ପଚାରୁଛି, କିନ୍ତୁ ବାପା, ରାଜ ଯଦି ଥରେ ତାଙ୍କ ମାଆଙ୍କ ଫଟୋ ଦେଖିଦେଇଥାନ୍ତେ ତାହେଲେ କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା? ସେମିତି ତ କିଛି ବଡ଼ ତୋଫାନ ଆସିଯାଇନଥାନ୍ତା।
ଏସବୁ ଏତେ ସହଜ ନୁହେଁ ରାନୀ।
ଅନ୍ତତଃ ରାଜକୁ ସବୁଦିନ ହରେଇ ବସିବାଠୁ ଇଏ ସହଜ ମା। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ରାଜଙ୍କର ଏ ଦୁଃଖ ଦେଖିପାରୁନି।
ସେ ଏତେ ଦିନ ଉଦାସ ରହୁଥିଲେ, ସବୁଆଡ଼େ ତାଙ୍କ ମାଆଙ୍କୁ ଖୋଜୁଥିଲେ, କିନ୍ତୁ ଆପଣ ଯେତେବେଳେ ସେ ଫଟୋ ଆଉ ତାର ନେଗେଟିଭକୁ ନଈକୁ ଫୋପାଡ଼ି ଦେଲେ, ତାଙ୍କର ସବୁ ଆଶା ମରିଗଲା ବାପା, ସବୁ ଆଶା ମରିଗଲା। ହାତ ପାହାନ୍ତାରେ ସେ ଯାହାକୁ ପାଇଥିଲେ, ଆପଣ ତାଙ୍କୁ ତାଙ୍କଠାରୁ ଛଡ଼େଇ ନେଲେ ବାପା। ଯଦି ଗୋଟେ ଥର ପାଇଁ ସେ ତାଙ୍କ ମାଆଙ୍କ ଫଟୋ ଦେଖିଦେଇଥାନ୍ତେ, ତାହେଲେ ଏମିତି କ'ଣ ପ୍ରଳୟ ହେଇଯାଇଥାନ୍ତା କୁହନ୍ତୁ? କ'ଣ ପ୍ରଳୟ ହେଇଯାଇଥାନ୍ତା?
ସେମିତି କିଛି ନାହିଁ ରାନୀ, ଥରଟି ଚିନ୍ତା କର, ସେ ଫଟୋ ଯଦି ମୋତେ ଦେଖେଇବାର ଥାନ୍ତା ତାହେଲେ ମୁଁ ରାଜକୁ ନ ଦେଖେଇକି ପାଣିକୁ ପକେଇ ଦେଇଥାନ୍ତି କାହିଁକି?
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଏସବୁ ବହୁତ ହେଇଗଲା। ଆପଣ ଦୟା କରନ୍ତୁ, ଯଦି ରାଜଙ୍କର କିଛି ହେଇଗଲା ସେଥିପାଇଁ ଦାୟୀ ହେବେ ଆପଣ।
ରାନୀ, ତମେ ଏମିତି କ'ଣ କହୁଛ?
ମୁଁ ଏସବୁ ମୋ ପାଇଁ ନୁହଁ ମା, ଆପଣଙ୍କ ପୁଅଙ୍କ ପାଇଁ କହୁଛି, ମୋ ସ୍ୱାମୀଙ୍କ ପାଇଁ କହୁଛି, ମୋ ଶଙ୍ଖା ସିନ୍ଦୁର ପାଇଁ କହୁଛି ମା। ପ୍ଲିଜ୍ ମା, ଆପଣ ମୋ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ତାଙ୍କର ଏ କଷ୍ଟ ଦେଖିପାରୁନି। ଆପଣ ଥରେ ଭାବନ୍ତୁ, ଯଦି ଠିକ୍ ସମୟରେ ସେଠି ଲୋକ କିଛି ପହଞ୍ଚି ନଥାନ୍ତେ ଆଉ ତାଙ୍କୁ ନଦୀରୁ ଉଦ୍ଧାର କରିନଥାନ୍ତେ, ତାହେଲେ ତାଙ୍କର କ'ଣ ହେଇଥାନ୍ତା ମା? ଥରେ ଭାବନ୍ତୁ ତାଙ୍କର କ'ଣ ହେଇଥାନ୍ତା। ଆପଣ ତାଙ୍କର ମଙ୍ଗଳ ଚିନ୍ତା କରି ଏକଥା ତାଙ୍କୁ ଲୁଚଉ ଲୁଚଉ ସବୁଦିନ ପାଇଁ ତାଙ୍କର ଆଜି ଅମଙ୍ଗଳ ହେଇଯାଇଥାନ୍ତା ମା। ମୋ କଥା ମାନନ୍ତୁ ବାପା, ଥରକ ପାଇଁ ବି ହଉ, ଆପଣ ପ୍ଲିଜ୍ ତାଙ୍କ ମାଆଙ୍କ ଫଟୋ ତାଙ୍କୁ ଦେଖେଇ ଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ଥରୁଟିଏ ପାଇଁ ତାଙ୍କୁ ତାଙ୍କ ମାଆଙ୍କ ଫଟୋ ଦେଖେଇ ଦିଅନ୍ତୁ ପ୍ଲିଜ୍ ବାପା।
ତମେ ମୋ ସାମ୍ନାରେ ହାତ ଯୋଡ଼ିକି ମତେ ଗୋଟେ ପ୍ରକାର ବାଧ୍ୟ କରିଦିଅନି ରାନୀ।
କ'ଣ ଆପଣଙ୍କୁ ଆପଣଙ୍କ ପୁଅର ଦୁଃଖ ଦେଖାଯାଉନି ବାପା? ଗୋଟେ ଫଟୋ ଦେଖେଇବା ପାଇଁ ଆପଣ କାହିଁକି ଏତେ ଜିଦ୍ କରୁଛନ୍ତି?
ଇଏ ଜିଦ୍ ନୁହଁ ରାନୀ।
ତାହେଲେ ଇଏ ଆଉ କ'ଣ ବାପା?